Hello friends, this is Geeta. Welcome back to Geeta's Odisha Kitchen. So viewers, ଆଜି ଆମେ ବନେଇବାକୁ ଯାଉଛନ୍ତି ବହୁତ ଟେଷ୍ଟି ଭେଜ୍ ଫ୍ରାଇଡ଼୍ ରାଇସ୍, ଯାହାକି ଗୋଟେ ଚାଇନିଜ୍ ଆଇଟମ୍। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯେକୌଣସି କରି ସହିତ ଖାଇଲେ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତେବେ ଲାଇକ୍ସ, କମେଣ୍ଟ ସହିତ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଯିବା ରେସିପିକୁ।
ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛି ଦେଖିନେବା। ଲଙ୍ଗ ବାସୁମତୀ ଚାଉଳ 1 କପ୍, ସଲ୍ଟ, ରିଫାଇଣ୍ଡ ଅଏଲ୍, ରସୁଣ 1 ଟେବୁଲ୍ ସ୍ପୁନ୍, କଞ୍ଚା ଲଙ୍କା ଦୁଇଟି ଛୋଟ ଛୋଟ କରି କାଟି ନେଇଛି, soya sauce, chilli sauce, vinegar। ଭେଜିଟେବୁଲରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛି ଦେଖିନେବା। ଗୋଟେ ଗାଜର କାଟି ନେଇଛି ଛୋଟ ସାଇଜ୍ର, ବନ୍ଧାକୋବି ନେଇଛି କିଛି, ପିଆଜ ମିଡ଼ିୟମ୍ ସାଇଜ୍ର ଗୋଟେ କାଟି ନେଇଛି, ବିନ୍ସ 6ରୁ 7ଟି ନେଇଛି କାଟିକି ଛୋଟ ଛୋଟ କରି କାଟି ନେଇଛି, ଟମାଟୋଜ୍ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, କ୍ୟାପ୍ସିକମ୍ ଗୋଟେ ନେଇଛି ଯେଉଁଟାକି ଛୋଟ ଛୋଟ କରି କାଟି ନେଇଛି। ଗୋଟେ କଣ୍ଟେନରରେ ମୁଁ ପାଣି ନେଇଯାଇଛି, ଯେଉଁଟାକି ଚାଉଳ ଧୋଇବା ପାଇଁ। ଚାଉଳ ଧୋଇ ସାରିଲା ପରେ ଆମେ ଭାତ ବନେଇବା। ଚାଉଳ ମୁଁ ଧୋଇକି ଗୋଟେ କଣ୍ଟେନରରେ ରଖିଦେଇଛି। ଗୋଟେ କଣ୍ଟେନରରେ ମୁଁ ପାଣି ଗରମ କରି ନେଇଛି। ସେଥିରେ ହାଫ୍ ଟି ସ୍ପୁନ୍ ସଲ୍ଟ ଆଡ଼୍ କରନ୍ତୁ, 1 ଟି ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଆଡ଼୍ କରନ୍ତୁ। ଆପଣ ଚାହିଁଲେ ଲେମ୍ବୁ ବି ଆଡ଼୍ କରିପାରିବେ ଏଠି। ଧୋଇ ରଖିଥିବା ଚାଉଳକୁ ଏଥିରେ ଆଡ଼୍ କରିଦିଅନ୍ତୁ। ହାଇ ଫ୍ଲେମ୍ରେ 6ରୁ 7 ମିନିଟ୍ ଆପଣ ଆକୁ ଫୁଟିବାକୁ ଦିଅନ୍ତୁ ଚାଉଳକୁ। ଚାଲନ୍ତୁ ଆମେ ଏବେ ରାଇସ୍ ଦେଖିନେବା। ଦେଖନ୍ତୁ, ଆମର ପୁରା 90% ହିଁ ରାଇସ୍ କୁକ୍ ହେଇସାରିଛି। ଆମେ ବାକି 10% ହିଁ ଆମେ ଫ୍ରାଏ ବେଳେ ହିଁ କୁକ୍ କରିନେବା। ଆମେ ଏବେ ଗୋଟେ କଣ୍ଟେନରକୁ ଆମେ ଏବେ ଷ୍ଟ୍ରେନ୍ କରିନେବା। ଆମେ ଏବେ ରାଇସ୍କୁ ଷ୍ଟ୍ରେନ୍ କରି ନେଇଛନ୍ତି, ତ ଏବେ ଗୋଟେ ପ୍ଲେଟ୍ ନେଇକି ସେଥିରେ ଆମେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏମିତି ସ୍ପ୍ରେଡ଼୍ କରିନିଅନ୍ତୁ। ଗୋଟେ ପ୍ୟାନ୍ ଗରମ କରନ୍ତୁ ଗ୍ୟାସ୍ରେ ଆଉ ହାଇ ଫ୍ଲେମ୍ରେ ଗରମ କରନ୍ତୁ। ସେଥିରେ 3 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରନ୍ତୁ। ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନିଅନ୍ତୁ। ଭଲ ଭାବରେ ସବୁଆଡ଼େ ହିଁ ସ୍ପ୍ରେଡ଼୍ କରିନିଅନ୍ତୁ। ଏମିତି ଗରମ ହେବାକୁ ତାକୁ ଦିଅନ୍ତୁ। ସେଥିରେ ରସୁଣ ଆଡ଼୍ କରନ୍ତୁ। ଯେଉଁ ବି ରସୁଣ ମୁଁ ଚପ୍ କରି ନେଇଥିଲି, ସେଇଟାକୁ ଆଡ଼୍ କରିବି ଏବେ। ତାକୁ ଭାଜନ୍ତୁ, ଏମିତି ଲାଇଟ୍ ହିଁ ଭାଜନ୍ତୁ ତାକୁ। 10 ଟୁ 20 ସେକେଣ୍ଡ ହିଁ ଭାଜନ୍ତୁ ଆକୁ ଏମିତି। ଚପ୍ ହେଇ ରଖିଥିବା କଞ୍ଚା ଲଙ୍କା ଆଡ଼୍ କରନ୍ତୁ। ସେଥିରେ ପିଆଜ ଆଡ଼୍ କରନ୍ତୁ। ଭାଜି ନିଅନ୍ତୁ ତାକୁ। ଗୋଟେ ମିନିଟ୍ ପାଇଁ ଭାଜନ୍ତୁ ତାକୁ। ତାପରେ କଟା ରଖିଥିବା ବିନ୍ସ, ଯେଉଁଟା ଆମେ ଛୋଟ ଛୋଟ କରି କାଟି ନେଇଥିଲେ, ବିନ୍ସକୁ ଆଡ଼୍ କରନ୍ତୁ ସେଥିରେ। ଭାଜି ନିଅନ୍ତୁ ଭଲସେ। ସେଥିରେ ଏବେ ଗାଜର ଆଡ଼୍ କରନ୍ତୁ। ତାପରେ କ୍ୟାପ୍ସିକମ୍ ଆଡ଼୍ କରିଦିଅନ୍ତୁ, ଯାହା ବି ରଖିଥିଲି ଗୋଟେ ମୁଁ। ବନ୍ଧାକୋବି ବି କାଟିକି ରଖିଥିଲି ଯେଉଁଟା, ଆଡ଼୍ କରିନେଉଛି ଏବେ ମୁଁ। ତାର କଞ୍ଚା ସ୍ମେଲ୍ ଯିବା ପାଇଁ ମୁଁ 2 ମିନିଟ୍ ଏମିତି ହିଁ ଭାଜି ରଖିବି। ଦେଖନ୍ତୁ, ଆମର ଭେଜିଟେବଲ୍ସ ଗୁଡ଼ିକ ଯେମିତିକି କ୍ରଞ୍ଚି ହେବ ବେଶୀ, ସେଥିପାଇଁ ଆମେ ଭାଜିବା ଏମିତି ଯେପର୍ଯ୍ୟନ୍ତ କ୍ରଞ୍ଚି ନ ହେଇଛି। ଏବେ ମୁଁ ଏଥିରେ ଟମାଟୋଜ ଆଡ଼୍ କରିନେଉଛି। ଏଇଟା ଲାଷ୍ଟରେ ମୋର ଥିଲା ଭେଜିଟେବଲ୍ସର। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏବେ ସଲ୍ଟ ଆଡ଼୍ କରିଦେବି। ଏବେ ଭଲସେ ଗୋଳେଇ ନିଅନ୍ତୁ ତାକୁ ଭେଜିଟେବଲ୍ ସହିତ। ଫ୍ଲେମ୍ଟି ଆମର ହାଇ ହିଁ ରଖନ୍ତୁ। ହାଇ ଫ୍ଲେମ୍ରେ ଆମର ବହୁତ କ୍ରଞ୍ଚି ହେଇଥାଏ ଭେଜିଟେବଲ୍ସ ଗୁଡ଼ିକ।
ଦେଖନ୍ତୁ, ଆମର ଭେଜିଟେବୁଲ୍ସ ଗୁଡ଼ିକ ବହୁତ କ୍ରଞ୍ଚି ହେଇଗଲାଣି। ତ ଆମେମାନେ ଏବେ ଏଥିରେ ଯେଉଁ ବି ରାଇସ୍ ରଖିଥିଲେ, ସେ ରାଇସ୍କୁ ଏବେ ଆଡ଼୍ କରିନେବା। ରାଇସ୍ ଉପରେ ଆପଣ ଭିନେଗାର ଆଡ଼୍ କରନ୍ତୁ। ସବୁବେଳେ ରାଇସ୍ ଉପରେ ହିଁ ଆଡ଼୍ କରିବେ। Soya sauce 1 table spoon add କରନ୍ତୁ। ରାଇସ୍ ଉପରେ ହିଁ ଆଡ଼୍ କରନ୍ତୁ, କାହିଁକିନା ଆମର ଭେଜିଟେବୁଲ୍ସ ଉପରେ ଆଡ଼୍ କଲେ ତା'ର କଲର୍ ହିଁ ପୁରା ଚେଞ୍ଜ ହେଇଯିବ। Chilli sauce 1 table spoon add କରନ୍ତୁ। ଏବେ ଆପଣ ଗୋଳେଇ ନିଅନ୍ତୁ ଭଲସେ। ଦେଖନ୍ତୁ, ଆମର 5 ମିନିଟ୍ ଏମିତି ଗୋଳେଇବା ପରେ ଆମ ରାଇସ୍ଟି ଭଲ ଭାବରେ ହେଇଯାଇଛି ଆଉ ବହୁତ ଭଲ ଭାବରେ ଦେଖନ୍ତୁ, ବହୁତ ଭଲ କଲର୍ ମଧ୍ୟ ପଳେଇ ଆସିଛି ଏଥିରେ। ତ ଇଏ ତ ଥିଲା ଆଜିର ରେସିପି। ଆପଣମାନଙ୍କୁ ଆଜିର ରେସିପି କିପରି ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।